ବାଘୁଣୀ ଆସିଛି ବାଟ ଛାଡ଼।
ଚାମେଲି ନିଜ ଘରକୁ ଫେରିଛନ୍ତି, ଯେଉଁ ଘରକୁ ସେ ନିଜର ସୁନାର ଘର ବୋଲି ମଧ୍ୟ କହୁଥିଲେ, ଯେଉଁ ଘରେ ଶାନ୍ତିରେ ବାପା ମା ସହ ରହୁଥିଲେ। ଆଉ ସେହି 2 କୋଟିର ଘରକୁ ଦେଖି ଆଜି ସମସ୍ତେ ଆଶ୍ଚର୍ଯ୍ୟ। ଚାମେଲି ଏମିତି ସାହି ଗଳିରେ ଧୀରେ ଧୀରେ ଚାଲି ଚାଲି ଯାଉଛନ୍ତି ନିଜର ସେହି ସ୍ୱପ୍ନର ଘରକୁ, ଯେଉଁ ଘରକୁ ସମସ୍ତେ କହୁଛନ୍ତି ଚାମେଲି କୁଆଡ଼େ 2 କୋଟି ଟଙ୍କା ସାରି ଏଇ ଘରକୁ ବନାଇଛନ୍ତି। ଆଉ ଏପଟେ ବାପା କହିଦେଲେ ସବୁ ସତ, ଚାମେଲି ସରପଞ୍ଚ ହେଲା ପରେ କେମିତି ବନାଇଛନ୍ତି ଏଇ 2 କୋଟି ଟଙ୍କାର ଘର।
ଏଇ ହେଉଛି ଆଜ୍ଞା 2 କୋଟିର ଘର। ଆଉ କବାଟ ଲାଗିଛି ସେଠି, ଏ ଯୋଉ ଇଏଟା ଲାଗିଛି ଆଜ୍ଞା। ଏମାନେ ବିରୋଧୀ ମାନେ କହୁଛନ୍ତି ଇଏ ହେଉଛି 2 କୋଟିର ଆଜ୍ଞା ଘର। ଦେଖନ୍ତୁ, ଆପଣମାନେ ତ ଆସନ୍ତି, ଦେଖନ୍ତୁ, ଇଏ ହେଉଛି 2 କୋଟିର ଘର। ଏ ଘର ବି ଏବେ ହେଇନଥିଲା, ଏ ଘର ବହୁତ ଦିନରୁ ଆଗରୁ ହେଲାଣି। 15 ବର୍ଷ ତଳେ ଏ ଘର ଆରମ୍ଭ ହେଇଥିଲା, ଏବେ ବି ଶେଷ ହେଇନି।
ହଁ ଆଜ୍ଞା, ଆଜି ସିଧା ଚାମେଲିଙ୍କ ବାପା କହିଦେଇଛନ୍ତି, ଦେଖନ୍ତୁ, ଏ ହେଉଛି ଆମର 2 କୋଟି ଟଙ୍କାର ଘର, ଯାହା ଚାମେଲି ନାଁରେ ସମସ୍ତେ ଅଭିଯୋଗ କରୁଛନ୍ତି। ଦେଖନ୍ତୁ, ଏଇ 2 କୋଟି ଟଙ୍କାର ଘରେ ଲାଗିନି କବାଟ, ଲାଗିନି ଝରକା। ଲାଗୁଛି କି ଏହା 2 କୋଟିର ଘର?
ଘରର କ'ଣ ଅବସ୍ଥା ଆସି ଦେଖି ଯାଆନ୍ତୁ। ମୋ ଘର ପ୍ଲାଷ୍ଟର ବି ହେଇପାରିନି।
ଶୁଣିବାକୁ ମିଳୁଛି ଆପଣଙ୍କର ଗଜ ପଲଙ୍କର ଗୋଟା ଖଟ
ହଁ, ଗଜ ପଲଙ୍କର ଆଜ୍ଞା ଆମ ଘରେ ଥୁଆ ହେଇଛି, ଆମେ ଶୋଉଛୁ ସେଇଥିରେ ଆଜ୍ଞା।
ହଁ ଆଜ୍ଞା, ଚାମେଲି ଆଜି ସିଧା ମେଡିକାଲରୁ ଡିସଚାର୍ଜ ହୋଇ ନିଜ ଘରକୁ ଫେରିଛନ୍ତି। ହେଲେ ଘରକୁ ଫେରିବା ବେଳେ ତାଙ୍କୁ ପଞ୍ଚାୟତରେ କେମିତି ସ୍ୱାଗତ କରାଯାଇଥିଲା, ସେଇ ଦୃଶ୍ୟ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ସେଥିରୁ ଜଣାପଡ଼ିଛି ଲୋକମାନେ ଚାମେଲିଙ୍କୁ କେତେ ଭଲ ପାଆନ୍ତି। ହେଲେ ସେହି ପଞ୍ଚାୟତରେ ଆଉ କିଛି ଲୋକ ଅଛନ୍ତି, ଚାମେଲିଙ୍କୁ ବହୁତ ବିରୋଧ କରନ୍ତି। ଏମିତି ବିରୋଧ କରନ୍ତି ଯେ ସେମାନେ କହୁଛନ୍ତି କୁଆଡ଼େ 2 କୋଟି ଟଙ୍କାର ଘର କରିଛନ୍ତି ଚାମେଲି, ଆଉ ଏ ଘରକୁ ଦେଖିଲେ ଲାଗୁନି ଏହା 2 କୋଟିର ଘର, ଯେଉଁଠି କବାଟ ମଧ୍ୟ ଭଲରେ ଲାଗିନି। ହଁ ଆଜ୍ଞା, ଆଜି ଦେଖିଥିବେ ଯେତେବେଳେ ଚାମେଲି ଆସି ନିଜ ପଞ୍ଚାୟତରେ ପହଞ୍ଚିଥିଲେ, ତାପରେ ତାଙ୍କୁ କେମିତି ସ୍ୱାଗତ କରାଯାଇଥିଲା। ଫୁଲମାଳ ଦେଇ, ଫୁଲଗୁଚ୍ଛ ଦେଇ ତାଙ୍କୁ ଏମିତି ସମସ୍ତେ ପାଛୋଟି ନେଇଥିଲେ। ରାସ୍ତାରେ କିଏ ବାଘୁଣୀ କହୁଥିଲା ତ କିଏ ପ୍ରଶଂସାରେ ଆମ ଦିଦି ବିଧାୟକ ହେବ ବୋଲି କହୁଥିଲା।
ଆସିଛି ରେ ଆସିଛି, ବାଘୁଣୀ ଅପା ଆସିଛି, ବାଘୁଣୀ ଆସିଛି, ବାଟ ଛାଡ଼।
ତେବେ ପହଞ୍ଚିଲା ପରେ ଏପଟେ ବାପା ଦେଖାଇଛନ୍ତି ନିଜ ଘରକୁ। ଆଉ ଏ ଘରକୁ ଦେଖାଇ ସେ କହିଛନ୍ତି, ସମସ୍ତେ ଯେଉଁ ଅଭିଯୋଗ କରୁଥିଲେ ଚାମେଲି ଟଙ୍କା ଖାଇଛି ଆଉ 2 କୋଟି ଟଙ୍କାରେ କୁଆଡ଼େ ଗୋଟିଏ ଆଲିସାନ ବଙ୍ଗଳା ତିଆରି କରିଦେଇଛି, ସୁନ୍ଦର ଘରଟିଏ ସଜେଇ ଦେଇଛି, ଆଉ ଏ ହେଉଛି କୁଆଡ଼େ ସେଇ 2 କୋଟିର ଘର। ଆପଣଙ୍କୁ ଦେଖିଲେ ଲାଗୁଛି ଏହା 2 କୋଟିର ଘର, ଯେଉଁଠି କବାଟ ଝରକା ଲାଗିନି? ଏଭଳି କିଛି ବାପା କହିଛନ୍ତି।
ଏ ଘର ବି ଏବେ ହେଇନଥିଲା, ଏ ଘର ବହୁତ ଦିନରୁ ଆଗରୁ ହେଲାଣି। 15 ବର୍ଷ ତଳେ ଏ ଘର ଆରମ୍ଭ ହେଇଥିଲା, ଏବେ ବି ଶେଷ ହେଇନି।
ଆଜି ପର୍ଯ୍ୟନ୍ତ ପ୍ଲାଷ୍ଟର ବି ହେଇନି?
ନା।
Bureau report, Odisha Bhaskar.